ପାଣ୍ଡଵଙ୍କ ଦଣ୍ଡ ପଦଯାତ୍ରାକୁ ସମର୍ଥନରେ ସାନଖେମୁଣ୍ଡି ଡ୍ରାଇଭର ସଂଘ। ରାଜ୍ୟ ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଗତ 18 ତାରିଖରେ ମା ସମଲେଶ୍ୱରୀଙ୍କଠାରୁ ପୂଜାର୍ଚ୍ଚନା କରି ଦଣ୍ଡ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟର ସମସ୍ତ ବ୍ଲକରେ 11 ଦଫା ଦାବି ପୂରଣ ନେଇ ନିଆରା ପ୍ରତିବାଦ ଦେଖିବାକୁ ମିଳୁଛି। ଡ୍ରାଇଭରମାନଙ୍କ ଭତ୍ତା, ବୀମା ସୁରକ୍ଷାକୁ ଆଖି ଆଗରେ ରଖି ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବା ପ୍ରକାଶ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 11 ଦଫା ଦାବି ପୂରଣ ନେଇ ଚାଲିଥିବା ଦଣ୍ଡ ପ୍ରଣାମ ପଦଯାତ୍ରାକୁ ସ୍ୱାଗତ ଜଣାଇ ଆଜି ସାନଖେମୁଣ୍ଡି ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ଦଣ୍ଡ ପଦଯାତ୍ରା ଆରମ୍ଭ ହୋଇଥିଲା। ଏନେଇ ଡ୍ରାଇଭର ମହାସଂଘଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ପଞ୍ଚୁ ପାଣ୍ଡବ ଭାଇ ଚଳାଇଥିବା ଦଣ୍ଡ ପଦଯାତ୍ରାକୁ ସମର୍ଥନ କରି ଆଜି ସାନଖେମୁଣ୍ଡି ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ପାଟପୁର କାଳୀ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରି ବୁଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସଂଘର ସଦସ୍ୟମାନେ ପଦଯାତ୍ରା କରିଥିଲେ। ଯଦି ଆଗକୁ ସରକାର 11 ଦଫା ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ଉକ୍ତ ଦଣ୍ଡ ପଦଯାତ୍ରାରେ ସାନଖେମୁଣ୍ଡିର ବିଜୟ କୁମାର ମାଦଳା, ମିହିର ସୁଆସିଆ, ପରମାନନ୍ଦ ପାଣିଗ୍ରାହୀ, ସୁଶାନ୍ତ ବେହେରା, ସନ୍ତୋଷ ପାତ୍ର, ରୋହିତ ସ୍ୱାଇଁ, ପ୍ରଫୁଲ୍ଲ ବେହେରା, ସନ୍ତୋଷ ମହାପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ମୋ ପରିଚୟ ହେଉଛି, ମୁଁ ସାନଖେମୁଣ୍ଡି ଡ୍ରାଇଭର ମହାସଂଘର ପାଟପୁର ପଞ୍ଚାୟତର ସଭାପତି ରୋହିତ କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ ଦଣ୍ଡବତ ଯାତ୍ରା କରୁଛନ୍ତି ଏ ବିଷୟରେ?
ଆଜିର ଦଣ୍ଡବତ ଯାତ୍ରାକୁ କହିବାକୁ ଗଲେ, ଆମର ଯେଉଁ ସାନଖେମୁଣ୍ଡି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 11 ଦଫା ଦାବି ନେଇ ଯେଉଁ ପଞ୍ଚୁପାଣ୍ଡବ ଭାଇ ଯେଉଁ ଆମର ନବୀନ ନିବାସକୁ ଯାଇଥିଲେ, ଏମିତି ଯାଇ ଯାଇ ପ୍ରାୟ 3 ଥର ଖଣ୍ଡେ ହେଲାଣି। କିନ୍ତୁ ନବୀନ ବାବୁ ଆମର ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇ ଦେଇ ଚାଲିଛନ୍ତି। ଆମର ଦାବି ପାଇଁ କୌଣସି ତାଙ୍କେ ଟୋଟାଲି ବି ମନ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆଜିର ଯେଉଁ ପଦଯାତ୍ରା ହେଇଥିଲା, ଆଜକୁ ଦୀର୍ଘ 11 ଦିନ ହେଲାଣି ଆମର ପଞ୍ଚୁ ପାଣ୍ଡବ ଭାଇ ମା ସମଲେଶ୍ୱରୀ ମନ୍ଦିର ପାଖରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି। ଦୀର୍ଘ 11 ଦିନ ହେଲାଣି ବାହାରିବାର ତାଙ୍କର, ଆଜି ପର୍ଯ୍ୟନ୍ତ ସେ ବର୍ତ୍ତମାନ ଅନୁଗୁଳରେ ପହଞ୍ଚିଛନ୍ତି। ଆମର ସେମାନେ ଆହୁରି ପ୍ରାୟ ଟାଇମ୍ ଲାଗିପାରେ ନବୀନ ନିବାସରେ ପହଞ୍ଚିଲା ପର୍ଯ୍ୟନ୍ତ। ଆମର ଆଜିର ଯେଉଁ ଆମର ପଞ୍ଚୁପାଣ୍ଡବ ଭାଇ ଯେଉଁ ପଦଯାତ୍ରା କରି ବାହାରିଛନ୍ତି, ତାଙ୍କମାନଙ୍କୁ ସମର୍ଥନ ଦେବା ପାଇଁ, ତାଙ୍କ ରାଲିକୁ ପୁରା କରିବା ପାଇଁ, ତାଙ୍କେ ତ ଆମର ଡ୍ରାଇଭର ସମାଜ ପାଇଁ ବାହାରିଛନ୍ତି, ଆମେ ବି ତ ଗୋଟେ ଗୋଟେ ଡ୍ରାଇଭର। ତାଙ୍କ ରାଲିକୁ ସମର୍ଥନ ଦେବା ପାଇଁ ଆମେ ଗୋଟେ ଛୋଟିଆ ପଦଯାତ୍ରା କରିକି ଆଜି ଆମର ଅଫିସ ପାଖରୁ, ଡ୍ରାଇଭର ମହାସଂଘ ଅଫିସ ପାଖରୁ, ମା କାଳୀ ମନ୍ଦିର ପାଖରୁ, ପାଟପୁର କାଳୀ ମନ୍ଦିର ପାଖରୁ ବୁଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ବା ଦଣ୍ଡଯାତ୍ରା କରି କରି ଆସିଅଛୁ। ଆମର ଏତିକି ଲକ୍ଷ୍ୟ ଯେ ନବୀନ ବାବୁ ଆମର 11 ଦଫା ଦାବି ପୂର୍ଣ୍ଣ କରନ୍ତୁ, ଆଉ ତାରିଖ ପରେ ତାରିଖ ଦିଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି ଏବଂ ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଆମର ଦାବି ପୂରଣ କରାଯାଉ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା?
ମୁଁ ହେଉଛି ଭାଇ ସାନଖେମୁଣ୍ଡି ଡ୍ରାଇଭର ମହାସଂଘର ସାନଖେମୁଣ୍ଡି ବ୍ଲକର ସମ୍ପାଦକ ମୀର ଭାଇ, ମୀର ସୁଆଁସିଆ ଭାଇ।
କ'ଣ କହିବେ, ଆଜି ଦେଖିଲୁ ଆମେ ରାସ୍ତାରେ ଆପଣ ଦଣ୍ଡବତ ହେଇ ହେଇ ପୁରା ଆସିଛନ୍ତି, ବହୁତ କଷ୍ଟ ଦେଇକି ନିଜ ଶରୀରକୁ ଆପଣ ଆଜି ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତି। କ'ଣ ପାଇଁ ଏସବୁ ଦଣ୍ଡବତ କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ ଭାଇ। ଆମେ ତ କିଛି କଷ୍ଟ ପଡ଼ୁନୁ। ଆମର ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି ବି, ସେ ଭାଇ ତ ଆମଠୁ ବହୁତ କଷ୍ଟ ପଡ଼ୁଛନ୍ତି। ତାଙ୍କର ଦେହ ବି ଖରାପ ହେଲାଣି, କିନ୍ତୁ ତାଙ୍କେ ଦଣ୍ଡବତ କରି କରି ସମ୍ବଲପୁରରୁ ଆଜି ପହଞ୍ଚନ୍ତି ଅନୁଗୁଳରେ। ଅନୁଗୁଳ ଅଭିମୁଖରୁ ବାହାରିବେ ଭୁବନେଶ୍ୱର। କିନ୍ତୁ ଭାଇ, ତାଙ୍କୁ ଆମଠୁ କଷ୍ଟ ତାଙ୍କୁ ବେଶୀ ହେଉଛି। ସେଇ ଉପଚେଷ୍ଟାରେ ଆଜି ବି ଆମେ ଆମର ସାନଖେମୁଣ୍ଡି ତରଫରୁ ଆମେ ସମସ୍ତେ ଆଜି ଆମର ସମସ୍ତ ଭାଇମାନେ ପଞ୍ଚାୟତର ସବୁ ଆମେ ମିଶିକିରି ଆଜି ଗୋଟେ ଦଣ୍ଡଯାତ୍ରା କରିଛୁ। ଆଉ ଆମକୁ ଯଦି ନ୍ୟାୟ ନ ମିଳିବ, ଏମିତି ଦଣ୍ଡବତ ହେବ, ଏମିତି ଚାଲିବ, ଆଉ ଆଗକୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବ।
ଧନ୍ୟବାଦ। ପରିଚୟଟା?
ଜୟ ଜଗନ୍ନାଥ ଭାଇ। ମୋର ପରିଚୟ, ମୁଁ ସାନଖେମୁଣ୍ଡି ଆମର ବ୍ଲକର ଓଡ଼ିଶା ଡ୍ରାଇଭର ସଂଘର ଉପସଭାପତି ବିଜୟ କୁମାର ମାଦଳା।
କ'ଣ କହିବେ, ଆଜି ଯେଉଁ ଦଣ୍ଡଯାତ୍ରା କରୁଛନ୍ତି, ଏଇଟା କ'ଣ ପାଇଁ ଆୟୋଜନ କରିଛନ୍ତି?
ଆଜ୍ଞା, ଆମେ ଦଣ୍ଡଯାତ୍ରା କରିବାର କାରଣ, ଆମର ଯେଉଁ ଆଜି ପଞ୍ଚୁପାଣ୍ଡବ ଭାଇ ଯେଉଁ ଆମର ସମଲେଶ୍ୱର ମନ୍ଦିରରୁ ଆମର ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯେଉଁ ଦଣ୍ଡବତ ଯାତ୍ରା କରୁଛନ୍ତି, ସେଥିପାଇଁ ଭାଇ ଆମେ ଯେଉଁ ପଞ୍ଚୁପାଣ୍ଡବ ଭାଇ ଆମର ଡ୍ରାଇଭର ସମାଜ ପାଇଁ ଯେଉଁ କଷ୍ଟ ପଡ଼ିକି ଆଜିକି 11 ଦିନ ହେଲା ଦଣ୍ଡବତ ଯାତ୍ରା ଦଣ୍ଡବତ କରି କରି ଆସୁଛନ୍ତି, ସେମାନଙ୍କର ଉଜ୍ଜଳ କାମନା ପାଇଁ, ସେମାନଙ୍କର ଭଲ କାମନା ପାଇଁ ଆମେ ଆଜି ଆମର ପାଟପୁର କାଳୀ ମନ୍ଦିର ଠାରୁ ଆମର ବୁଦ୍ଧେଶ୍ୱର, ପାଟପୁର ବୁଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମେ ଦଣ୍ଡବତ ଯାତ୍ରା କରି କରି ଆସିଲୁ।
ଧନ୍ୟବାଦ।
ଏଥିରେ ଆମର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଆଉ ଆଜ୍ଞା, ଆମେ ଗୋଟେ ନିବେଦନ କରିବୁ, ଆମର ଆଜି ଯେଉଁ ଗୋଟେ ଛୁଆ ଜନ୍ମ ହେଲା ଠାରୁ ଯେଉଁ ମଲା ପର୍ଯ୍ୟନ୍ତ ଭାଇ, ଆମେ ଯେଉଁ ଡ୍ରାଇଭର ମହାସଂଘ ଆଜି ଯେଉଁ ଛୁଆ ଜନ୍ମ ହେଲାଠୁ, ଯେଉଁ ଅଟୋରେ ଯେଉଁ ମେଡ଼ିକାଲ ନେଲାଠୁ ମଲା ମଶାଣି ପର୍ଯ୍ୟନ୍ତ ଆମେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଆମେ ଯେଉଁ ସହଯୋଗ କରୁଛୁ, ଆମର ଗୁହାରି ରହୁଛି ନବୀନ ବାବୁଙ୍କୁ, ଆଉ ଆମ ପାଇଁ ହେଲିକି କିଛିଟା କରାଯାଉ। ଆଉ ଆମେ ଯେଉଁ କରୋନା ଟାଇମ୍ରେ ଯେଉଁ ସବୁ ଯେଉଁ ଲୋକମାନଙ୍କୁ ଯେଉଁ ଉଦ୍ଧାର କରିଥିଲୁ, ଲୋକ ଘରେ ରହିଲା ଭିତରେ ଆମେ ଯେଉଁ ସବୁ ଡ୍ରାଇଭର ସମାଜ ଯେଉଁ ନିଜେ ଯେଉଁ କଷ୍ଟ ପଡ଼ିକି ଯେଉଁ ଲୋକମାନଙ୍କୁ ଉଦ୍ଧାର କରିଥିଲୁ, ଆମେ ସେଥିପାଇଁ ଆମର ମଧ୍ୟ ସେଇଟା ଦାବିଟା ଆମେ ରଖୁଛୁ। ଆମେ ନବୀନ ବାବୁଙ୍କୁ ଓଳି କରୁଛୁ ଯେ ଆଉ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ କ'ଣ ଟିକେ କରନ୍ତୁ। ଆଉ ଆମର ଆହୁରି କେତେଟା ଦାବି ଅଛି ଭାଇ, ଆମର ତ ପଞ୍ଚୁ ପାଣ୍ଡବ ଭାଇ ଯେଉଁ ସମସ୍ତେ ରଖିଛନ୍ତି। ଆଉ କ'ଣ କହିବେ, ଆମର ଆଉ ଗୋଟେ ମଧ୍ୟ ଦାବି ଅଛି, ଆମର ଯେଉଁ 50 କିଲୋମିଟର ଦୂରରେ ଗୋଟେ ଗୋଟେ ଶୌଚାଳୟ ବିଶ୍ରାମାଗାର କରାଯାଉ। କାହିଁକି ଆଜି ଯେଉଁ ସ୍ୱଚ୍ଛ ଭାରତ ବୋଲି ଯେଉଁ ଆଜି ଯେଉଁ ଆମର ଯେଉଁ ମୋଦି ବାବୁ, ମୋଦି ସରକାର ଯେଉଁ ଧୁଣ୍ଡୁରା ଦେଉଛନ୍ତି, ହେଲେ ସ୍ୱଚ୍ଛ ଭାରତ ପାଇଁ ବୋଲି ତ ଆମେ ଡ୍ରାଇଭର ମାନେ କେଉଁଠି ଗାଧେଉ କି ପରିସ୍ରା କରୁ କି ଯାହା ବି କରୁ, ଆମକୁ କିଛି ନା କିଛି ଗୋଟେ ଜାଗା ଗୋଟେ ଦରକାର। ସେଥିପାଇଁ ଆମେ ଭାରତ ସରକାରକୁ ମଧ୍ୟ ଗୁହାରି କରୁଛୁ, ଆମର ଦାବି ଟିକେ ଉପସ୍ଥାପନ କରନ୍ତୁ ଆଉ ଆମର ଦାବି ଇଏ କରନ୍ତୁ। ଆଉ ଆମର ଯେଉଁ ଗାଡ଼ିଟା ଯେଉଁ ଆକ୍ସିଡେଣ୍ଟ ହେଲା, ଆମ ଡ୍ରାଇଭର ଭାଇଟି ଆଜି ଯେଉଁ ମୃତ୍ୟୁବରଣ କରୁଛି, ନହେଲେ କୌଣସି ଗୋଡ଼ ହାତ ଭାଙ୍ଗୁଛି, ନହେଲେ ବା ଅଥବା ଅସୁବିଧା ହେଉଛି, ନହେଲେ ଯେଉଁ ଗାଡ଼ି ବାନ୍ଧିଲା ପରେ ଯେଉଁ 60 ବର୍ଷ ପରେ ଡ୍ରାଇଭରଟି ଆଜି ଘରେ ଅବସ୍ଥା ହେଇ ଯେଉଁ ବସୁଛି, ସେଥିପାଇଁ ତା ପାଇଁ କ'ଣ ପେନସନ୍ ଲାଗୁ କଲେ ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ।
ଯଦି ଆମର ଦାବି ନ ଶୁଣି
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।